ଭରତପୁର ଘଟଣାରେ ନୂଆ ମୋଡ଼। ଗତକାଲି ମେଜରଙ୍କ ବାନ୍ଧବୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା ପାଇଁ ଡାକିଥିବା ବେଳେ ଆଜି ମେଜରଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ଏହି ଘଟଣାରେ ଏକମାତ୍ର ଭରସା ପାଲଟିଥିବା କ୍ରାଇମବ୍ରାଞ୍ଚ ଦେଇଛି କିଛି ଏମିତି ତଥ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ କହିଛନ୍ତି, ପାରିପାର୍ଶ୍ୱିକ ପ୍ରମାଣ ମିଳିଛି, ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ଏକ ବଡ଼ ଖବର ସାମ୍ନାକୁ ଆସିବ। ତଦନ୍ତ ଚାଲିଛି, ବୟାନ ରିପୋର୍ଟ ଏଡିଜିଙ୍କୁ ଦିଆଯାଇଛି, ମୋବାଇଲ ସିଡିଆର୍ ଯାଞ୍ଚ ହେଉଛି। ତେବେ ତଦନ୍ତ ଅଧିକାରୀ କହିବା ଅନୁସାରେ କେଉଁ ବଡ଼ ଖବର ଲୁଚି ରହିଥିଲା, ଯାହାକୁ ମେଜରଙ୍କ ବୟାନ ରେକର୍ଡ ବେଳେ ହସ୍ତଗତ କରିଛି କ୍ରାଇମବ୍ରାଞ୍ଚ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ମେଜରଙ୍କ ବୟାନରୁ ମିଳିଛି ସେ ରାତିର କିଛି ଭିନ୍ନ ସାଂଘାତିକ ତଥ୍ୟ। ସେଦିନ ରାତିରେ କ'ଣ ଘଟିଥିଲା, କିଭଳି ହୋଇଥିଲା ବାନ୍ଧବୀଙ୍କ ପ୍ରତି ଅସଦାଚରଣ, ଥାନାକୁ ରିପୋର୍ଟ ପାଇଁ ଯିବା ପରେ ସେଠାରେ ପୋଲିସ କିଭଳି ଆଚରଣ କରିଥିଲା ତାଙ୍କ ସହ, ତାକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଅନ୍ୟପଟେ 5 ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା ହୋଇଛି। ଗିରଫ ହୋଇଥିବା 7 ଅଭିଯୁକ୍ତମାନେ ଘଟଣାକୁ ଖଣ୍ଡନ କରିବା ସହ ମେଜର ଓ ତାଙ୍କ ବାନ୍ଧବୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକୁଛି। ଏପଟେ ନିଲମ୍ବିତ ଭରତପୁର ଥାନା ଅଧିକାରୀଙ୍କ ସମେତ 5 ପୋଲିସ ଅଧିକାରୀଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେହିପରି 120 ବାଟାଲିୟନ ଭିତରେ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ ପରେ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ତର୍ଜମା କରାଯାଇଛି। Bureau report, Odisha Bhaskar.